ଯିବା ଭଦ୍ରକ ଯଦି ଆସିବା, ତେବେ ଭଦ୍ରକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକର ବିଭିନ୍ନ ସ୍ଥାନରେ କଂଗ୍ରେସ ନେତାମାନେ ପିକେଟିଂ କରିଛନ୍ତି ଏବଂ କଂଗ୍ରେସ କର୍ମୀ ସହିତ ବାମପନ୍ଥୀ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଭଦ୍ରକର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଭଦ୍ରକ ମଞ୍ଜୁରୀ ରୋଡ ଷ୍ଟେସନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଟ୍ରେନ୍ ଅଟକାଇଛନ୍ତି କଂଗ୍ରେସ କର୍ମୀମାନେ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ପିକେଟିଂ କରି କଂଗ୍ରେସ କର୍ମୀମାନେ ବନ୍ଦର ପ୍ରଭାବ ଜାହିର କରିଛନ୍ତି।
ଏଇଟା ଆମେ ଦାବି କରିଛୁ, ଯେଉଁ ମୋଦି ସରକାର ଏ ଦେଶକୁ ଭୁଆଁ ବୁଲେଇ ଲୋକମାନଙ୍କ ପାଖରୁ ଯେଉଁ ଭୋଟ ନେଇଥିଲା ଆଚ୍ଛା ଦିନ ଆଣିବା ପାଇଁ, ସେ ଆଚ୍ଛା ଦିନର ପରିଣାମ ଆଜି ଲୋକମାନେ ହିଁ ଭୋଗ କରୁଛନ୍ତି। ତେଣୁ ଆମର ତ ଦାବି ରହିବ, ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଦାବି କରିବୁ, ଯେଉଁ ଅହେତୁକ ତୈଳଦର ବୃଦ୍ଧି ପାଇଛି, ଗ୍ୟାସ୍ର ଲୋକମାନଙ୍କୁ ଯେଉଁ ମହିଳାମାନଙ୍କୁ ଦିଆଯାଇଥିଲା ତାଙ୍କର ଅଧିକାର, ସେ ଅଧିକାର କେମିତି ମୋଦି ସରକାର ଛଡ଼େଇଛନ୍ତି ସେଟା ଲୋକ ଜାଣିଥିବେ। ତେଣୁ ବିଶେଷ ସେ ବାବଦରେ ଆମେ ବିସ୍ତୃତ ବିବରଣୀ ଦେଉନୁ। ଆମେ ଦାବି କରୁଛୁ ଯେତେ ଶୀଘ୍ର ପାରିବ ଏ ତୈଳ ଦର ଯଦି ସେ ପ୍ରତିବାଦରେ ଆମେ ଯଦି ସେ ବୃଦ୍ଧି ନ କମାନ୍ତି, ତେବେ ଆଗାମୀ ଦିନରେ ଆହୁରି ଅତ୍ୟଧିକ ଆନ୍ଦୋଳନ ହେବ।